ଯାଗାପାଇଁ ମହାଭାରତ, ଜିଦିରେ ଅଟଳ ରହିଲେ ଜାମୁନାଳି ଗାଁର ବାସିନ୍ଦା। ଯାଗାପାଇଁ ଧନୁ, ତୀର ଓ ଅସ୍ତ୍ରଶସ୍ତ୍ର ଧରି ବିକଳ୍ପ ପ୍ରତିବାଦ କଲେ ପର୍ଜଙ୍ଗ ଥାନା ଆମ୍ବପଳାସ ପଞ୍ଚାୟତ ଜାମୁନାଳି ଗାଁର ଶତାଧିକ ଆଦିବାସୀ। ଆମର ଜାଗାକୁ ଆମେ ଛାଡ଼ିବୁ ନାହିଁ, ଆମେ ତୀରରେ ମାରିଦେବୁ। ଆମ ପିଲାଙ୍କୁ ସେମାନେ ମାରିଦେଇଛନ୍ତି। ଆମର ଜଣେ ଗର୍ଭବତୀ ମହିଳାଙ୍କୁ ଆକ୍ରମଣ କରି ତାର ଛୁଆ ନଷ୍ଟ କରିଦେଇଛନ୍ତି। ଆମକୁ ସରକାର ତୁମେ ନ୍ୟାୟ ଦିଅ। ଏମିତି କେତେ କ'ଣ କଥା ଆଦିବାସୀଙ୍କ ମୁହଁରୁ ଶୁଣିବାକୁ ମିଳିଛି। ସୂଚନା ଅନୁଯାୟୀ 12 ତାରିଖ ଦିନ ସକାଳେ ଜାମୁନାଳି ଗାଁର ପପୁ ସିର୍କା ନାମକ ଜଣେ ଯୁବକ ଆମ୍ବପଳାସ ଗାଁରେ ଥିବା ଏକ ମୋବାଇଲ ଦୋକାନକୁ ମୋବାଇଲ ସଜାଡ଼ିବା ପାଇଁ ଫେରୁଥିବା ବେଳେ ମଧୁବନ ଛକ ନିକଟରେ କିଛି ଯୁବକ ତାଙ୍କୁ ଅଟକାଇ ନିସ୍ତୁକ ମାଡ଼ ମାରିଥିଲେ, ଯାହାକୁ ନେଇ ଜାମୁନାଳି ଗାଁର ଶତାଧିକ ମହିଳା ପର୍ଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ତେବେ ଏହା ଜାମୁନାଳି ଗାଁରେ ଥିବା ଜଙ୍ଗଲ ଜମିରେ ଆଦିବାସୀମାନେ ଘର ତିଆରି କରିବାକୁ ନେଇ ବିବାଦ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଅଭିଯୋଗ ପରେ କାମାକ୍ଷାନଗର ଏସ୍ଡିପିଓ ଅନିଲ କୁମାର ବେଉରା, ପର୍ଜଙ୍ଗ ତହସିଲଦାର ଜୟନ୍ତ କୁମାର ଜୟସିଂ, ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ, ରାଜସ୍ୱ ନିରୀକ୍ଷକ ଗିରୀଶ ଚନ୍ଦ୍ର ସିଂ ପ୍ରମୁଖ ଜାମୁନାଳି ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ପପୁ ସିର୍କାଙ୍କ ପ୍ରତି ହୋଇଥିବା ଆକ୍ରମଣ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ଡିପିଓ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଜିଦିରେ ଅଟଳ ରହିଛନ୍ତି ଜାମୁନାଳି ଗାଁ ବାସିନ୍ଦା। ଆମକୁ ସରକାର ଅଣଦେଖା କରୁଛନ୍ତି। ଆମ ଛୁଆ ଏବଂ ମହିଳାମାନେ ବାହାରକୁ ଯିବାକୁ ଭୟ କରୁଛନ୍ତି। ଆମ ପିଲାମାନେ ହାଇସ୍କୁଲରେ ପଢ଼ିବା ପାଇଁ ବହୁତ ଦୂରକୁ ଯାଉଛନ୍ତି। ବାଟରେ ଯିବା ଆସିବା ବେଳେ ଜଙ୍ଗଲରେ ଅନେକ ଅଘଟଣ ଘଟୁଛି। ତେଣୁ ଆମେ ରାସ୍ତା ପାଖରେ ଘର କରି ରହିବୁ ବୋଲି ଜିଦି ଧରିଥିଲେ। ଶେଷରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କୁ ବହୁତ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ମାତ୍ର ଆଦିବାସୀମାନେ ଜମି ଛାଡ଼ିବାକୁ ନାରାଜ ଥିବା ଜଣାପଡ଼ିଛି।
ଗତକାଲି ଜାମୁନାଳୀଙ୍କର ଯେଉଁ ଅଭିଯୋଗ ହେଇଥିଲା ପର୍ଜଙ୍ଗ ଥାନାରେ, ତା ଅଭିଯୋଗ କ୍ରମେ ଆମେ ଗୋଟେ ଆଟ୍ରୋସିଟି କେସ୍ କରିଛୁ। ସେଥିରେ ସେମାନେ ଯେଉଁ ନାଁ ଆକ୍ୟୁଜ୍ ମାନଙ୍କର ଉଲ୍ଲେଖ କରିଛନ୍ତି, ସେ ବାବଦରେ ଆମେ ଆଜି ତଥ୍ୟ ସଂଗ୍ରହ କରିବାକୁ ଆସିଥିଲୁ। ଏଠାରେ ପହଞ୍ଚି ଯେଉଁମାନଙ୍କର ମାରପିଟ ହେଇଥିଲା, ଯେଉଁମାନେ ସାକ୍ଷ୍ୟ ମାନେ ଯାଇଥିଲେ ରେସ୍କ୍ୟୁ କରିବା ପାଇଁ ପପୁକୁ, ସେମାନଙ୍କର ସାକ୍ଷ୍ୟ ଗ୍ରହଣ କଲୁ ଏବଂ ଜଙ୍ଗଲ ଆଇନ ବିଷୟରେ ଏଠାରେ ଥିବା ଉପସ୍ଥିତ ସମସ୍ତଙ୍କୁ ବୁଝାଗଲା ଏବଂ ଯେଉଁ ନ୍ୟାୟ ପାଇଁ ସେମାନେ ଥାନାରେ ଏତଲା ଦେଇଛନ୍ତି, ତା କିପରି ଭାବେ ସେଟାକୁ ତଦନ୍ତ କରାଯାଇ ଦୋଷୀଙ୍କୁ ଗିରଫ କରାଯାଇ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଗଲା।
ପପୁ ସିର୍କା। ମୁଁ ଦୋକାନକୁ ଯାଇଥିଲି। ଦୋକାନକୁ ମୋବାଇଲ ବାଲାକୁ ମୋବାଇଲ ଯେଉଁ ବନେଇବାକୁ ଦେଇଥିଲି, ତାକୁ ମାଗିଲି ମୋବାଇଲ, ସେତେବେଳେ ମୋତେ କଲରରେ ଧରିକି ପିଟିଲେ। ଜିତୁ ଦୋକାନକୁ ଯାଇଥିଲି, ମଧୁବନ ଛକ। ମଧୁବନ ଛକ ଜିତୁ ଦୋକାନକୁ ଯାଇଥିଲି, ମୋବାଇଲ ମାଗିଛି, ସେ ମୋତେ କଲରରେ ଧରିକି ନେଇଗଲା, ଟାଣି ଟାଣି ନେଲା, ତାପରେ ପିଟିଲେ। ସେ ପିଲାଙ୍କୁ ତ ଚିହ୍ନିଛି, କିନ୍ତୁ ତାଙ୍କ ନାଁ ଜାଣିନି। ପିଲାଙ୍କୁ ଚିହ୍ନିଛି, ନାଁ ଜାଣିନି। ତାପରେ ସେଠୁ ମୋତେ ପିଟିଲେ, ପିଟିକିରି ତାପରେ ବାଇକ୍ରେ ମଝିରେ ବସେଇକି ପିଟି ପିଟି ନେଲେ। ତାପରେ ମୋ ମୋବାଇଲଟା ସେମାନେ ପକେଟରୁ କାଢ଼ି ନେଇଗଲେ। ନେଲା ପରେ ତାଙ୍କ ଗାଁକୁ ନେଲେ, ଗାଁ ତାଙ୍କ ଛକରେ ସେଇଟା ମୋତେ ଓହ୍ଲେଇ ଜୋର ଜାର ସମସ୍ତେ ପିଟି ପକେଇଲେ ମୋତେ। ମିନିମମ୍ 8-10 ଜଣ ଲୋକ ମୋତେ ପିଟିଲେ। ଆଉ ମୁଁ ଏତିକି ଜାଣିଛି, ଏତିକି ମୋତେ ପିଟିଛନ୍ତି।
ସୁରେନ୍ଦ୍ର ହେମ୍ବ୍ରମ। ସାର୍, ଆମେ ଜଙ୍ଗଲ ଭିତରେ ଅଛୁ ସାର୍, ଆମେ କିଛି ଜାଣିପାରୁନୁ। ସେଇଠୁ ଆମେ ବାଟକାନ୍ଥରେ ଟିକେ ଟିକେ ଜାଗା ଅଛି ବୋଲି ଆମେ ଯାଇଥିଲୁ ବାଟକାନ୍ଥକୁ। ଆମେ କହିଲେ ଆମ ପୁଅ ଝିଅ ଯେଉଁ ପାଠ ପଢ଼ୁଛନ୍ତି, ଏଠି ତ ହାଇସ୍କୁଲ ଆମର ନାହିଁନି। ତାପରେ ଆମର ଟିକେ ପୁରା ଜଙ୍ଗଲ ଅଛି। ଆମେ ଦେଖୁଛେ ଅତ୍ୟାଚାର ବହୁତ ଅଛି, ବାହାର ଆଡ଼ୁ ବି ଆଣିକି ହାଣି ଦେଉଛନ୍ତି, ଏଠି ପକାଇ ଦେଉଛନ୍ତି। ବହୁତ ପିଲା ଗୁଡ଼ା ଦେଖିକି ଡରି ଯାଉଛନ୍ତି। ସେଇଥିପାଇଁ ଆମେ କହିଲୁ ବାଟ କାନ୍ଥ ରହିଗଲେ ଆମର ପିଲା ଶୀଘ୍ର ପଳେଇ ଆସିଲେ ଏଇ ଘର କାନ୍ଥ ହିଁ ରହିବେ। ତାପରେ ଆମେ ଦେଖିଲୁ ଏ ଯେଉଁ ଆମପଡ଼ାସ ଲୋକ ସବୁ ଯଦି ଆମେ ଇଏ କରିଥିଲୁ, ସେଇଠୁ ଆଜି ସକାଳେ, କାଲି ସକାଳେ ଯେଉଁ ଗଲା ପରେ ସିଏ ଆମ ସାଥିରେ ହଙ୍ଗାମା କରିଲେ। କଲା ପରେ ସେଇଠୁ ଆମେ ତାଙ୍କୁ କହିଲୁ କି ଆମ ସାଥିରେ କ'ଣ ଲାଗୁଛ, ତମେ ତମର ତମ ଏରିଆରେ ରୁହ, ଆମେ ଆମ ଏରିଆରେ ରହିବୁ। ସିଏ ସେଇଠୁ କହିଲେ ନାହିଁ, କହିଲା ହଉ ଦେଖିନେବୁ। ସେଇଠୁ ଦେଖିନେଲୁ। ଆମେ ଯେତେବେଳେ ଆମପଡ଼ାସ ଯେତେବେଳେ ଗଲୁ, ଗଲା ପରେ ସେଇଠୁ ଆମ ପିଲାଟା ଯାଇଥିଲା ମୋବାଇଲ ପାଇଁ। ମୋବାଇଲ ଆଣିକି ସେଇଠୁ ଆସି ବାହାରିଛି ଜଷ୍ଟ ଦୋକାନ, ତାକୁ ସେଇଠୁ ପିଟା ପିଟି କଲେ ପୁରା ପିଟିକି ତାକୁ ସେଇଠୁ ସାଙ୍ଗେ ସାଙ୍ଗେ ମୋଟର ସାଇକେଲ ବସେଇଲେ। ବସେଇକି ତାକୁ ସେଇଠୁ ନେଲେ ପୁରା ଟେକିକି। ସେଇଠୁ ପର୍ଜଙ୍ଗର ଆମର କାହା ଗାଡ଼ି ମ ଏଇଟା, ପିଣ୍ଟୁ ଦାସ ଗାଡ଼ି। ସେଇଠୁ ସେ ଲେବର ଯେତେବେଳେ ଆସୁଥିଲେ ଆମର ପିଲାଗୁଡ଼ା, ସିଏ ସେତେବେଳେ ଦେଖିଦେଲେ। ସିଏ ଆସିକି ଆମକୁ ଖବର ଯେତେବେଳେ ଦେଲେ, ସିଏ ସାଙ୍ଗେ ସାଙ୍ଗେ ଆମେ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଙ୍କୁ ଲୁଚେଇ ଦେଇଥିଲେ। ଲୁଚେଇ ଦେଇକି ରଖିଦେଇଥିଲେ। ଆମେ ଗଲାବେଳକୁ ଆମକୁ ପିଟାପିଟି ହଣାହଣି କରିକି, ଜଣେ ଆମର ଡେଲିଭରି ସ୍ତ୍ରୀ ଥିଲା, ସେ ଡେଲିଭରି ସ୍ତ୍ରୀକି ପୁରା ଟେକା ମାରି ଦେଇଛନ୍ତି। ସେ ପିଲାଟା ଏଇନା ପେଟ ଭିତରେ ଆଉ ବୁଲୁନି, ବୁଲୁଛି। ଆଉ ଅଲ୍ଟ୍ରାସାଉଣ୍ଡ କରୁଛୁ ଏଠି ଯେଉଁ ବଲରେ, ଏ ପିଲାଟା ମରିସାରିଛି, ମରିସାରିଛି ସାର୍। ଏଇନା କ'ଣ ହେବ, କେମିତି ହେବ, ସବୁ ଯାକ ଆମର ଏଇନା ସବୁ ଯାହା ଦାୟୀ ହେବ, ସରକାର ସବୁ ଦାୟୀ ହେବ।
ମୋ ନାଁ ମେଘମତୀ ଚାତାର। ଆମର ସେଇ ଯେଉଁ ରାସ୍ତା ମେନ୍ ରୋଡ଼ରେ ଆମର ଯେଉଁ ଜଙ୍ଗଲଟା ଥିଲା, ସେଇ ଜଙ୍ଗଲରେ ପ୍ରାୟ ଯେଉଁ ଆମ ଗାଁକୁ ଭିତରେ ପଶିବାକୁ 1.5 କିଲୋମିଟର ଝିଅ ଗୁଡ଼ା ଯାଉଥିଲେ। କିନ୍ତୁ ଆମ ଗାଁରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ଯେଉଁ ଆମେ ବାହାରକୁ କିଏ କାମ କରି ସମସ୍ତେ ଯାଉଛନ୍ତି, ଆଉ ପ୍ଲସ୍ ଯେଉଁ ଝିଅ ଗୁଡ଼ା ବାହାରେ ଦଶମ ଯେଉଁ ବାହାରେ ପଢ଼ୁଛନ୍ତି, ସେଗୁଡ଼ାକ ଆସିଲେ ସେଇ ଜଙ୍ଗଲ ଭିତରେ ବହୁତ ମାନେ ଖରାପ ଭାଷା ଇଏ କରିକି କି ମାନେ ଇଏ କରିକି ଧର୍ଷଣ କରି ଅତ୍ୟାଚାର କରିକି ସେ ଜଙ୍ଗଲ ଭିତରେ ଇଏ କରି ପକାଇ ଦେଉଥିଲେ କି କାହାକୁ ଟାଣୁଥିଲା ସେ ଇଏ କରିକି। ତାପରେ ଆମ ସେଇ ସାଇଡ଼୍ରେ ଆମେ ଆମ ଗାଁ ଲୋକ ଆମେ ଚାହିଁଲୁ ଆମ ଝିଅ ବୋହୂମାନେ କାମକୁ ଯେମିତି ଭଲରେ ଯାଇପାରିବେ, ସେଥିପାଇଁ ଆମେ ସେ ରୋଡ଼ ସାଇଡ଼୍ରେ ସଫା କଲାବେଳେ ସେମାନେ ଆସିକି ଆମ ଗାଁ ଲୋକମାନଙ୍କୁ ସହିତ ଇଏ କରିକି, ତମେ କାହିଁକି ଆମ ଜଙ୍ଗଲ ଆମେ ରଖିଥିଲୁ, ଆମେ ଜଙ୍ଗଲ କାହିଁକି ଇଏ କରିକି ନଷ୍ଟ କରିକି ଇଏ କରିକି ଆମକୁ ଇଏ କଲେ। ତାପରେ ଯାଇକି ଆମର ଲୋକମାନେ କହିଲେ, ତମ ରୋଡ଼ କାନ୍ଥକୁ ତମେ ଯଦି ଏଇ ରୋଡ଼ଟାକୁ ଇଏ କରିବ ରହିବ, ତମେ ଆମ ଇଏ ଯେଉଁ ବା ଆମ ମେନ୍ ରୋଡ଼କୁ ଯାଇପାରିବନି, ଆଉ ମେନ୍ ରୋଡ଼ରେ ଯିଏ ଯିବ ତାକୁ ମାଡ଼ ହେବ ବୋଲି ପ୍ରାୟ ସେମିତି ଧମକ ଦେଲେ। ତାପରେ ହେଲେ ଠିକ୍ ଅଛି, ସରକାର ଯଦି ଆମ ପାଇଁ ଏ ଯେଉଁ ଜଙ୍ଗଲ ଯଦି ଭାଙ୍ଗିବା ପାଇଁ ଯଦି କହିଛନ୍ତି, ତାହେଲେ ଆମେ ସରକାର ନିୟମ, ସରକାର ଯାହା ଆମକୁ କହିବ ଆମେ ସେଇ ନିୟମ ଅନୁସାରେ ମାନି ଚଳିବୁ, ଆମେ ସେୟା କହିଲୁ। ତା ହେଲେ ବି ଆମମାନଙ୍କୁ ସେ ଆମ ଗାଁର ଲୋକମାନେ ଯାଇଥିଲେ, କୌଣସି ଗୋଟେ ପିଲାଟେ ଯାଇଥିଲା ଆମର ସେ ମୋବାଇଲ ଠିକ୍ କରିବା ପାଇଁ, ତାପରେ ସେଇଠି ଯାଇକି ତାକୁ ପୁରା ମାନେ ମାଡ଼ ମାରିକି ସେ ଭିତରେ ପଶିକି ତାକୁ ମଦ ଢାଳିକି ତାକୁ ମାରିଦେବା ପାଇଁ ଚାହୁଁଥିଲେ। ତାପରେ ଆମରି ଲୋକମାନେ ଆସିକି ସିଆଡ଼ୁ ଯେଉଁ କାମ କରୁଥିଲେ, ପିଣ୍ଟୁ ଦାସ ସେ ଫ୍ୟାକ୍ଟ୍ରି ଯେଉଁ କାମ କରୁଥିଲେ, ସିଆଡ଼େ ଗାଡ଼ି ଆସିଲେ। ତାପରେ ଆସିକି ସେ ତାଙ୍କୁ ଯେଉଁ ଦେଖିଲେ ସେଇ ଗାଡ଼ିରେ, ତାପରେ ତାକୁ ଇଏ କରିବା ରକ୍ଷା କରିବା ପାଇଁ ଯେଉଁ ଯେତେବେଳେ ଗଲେ, ସେ ତାଙ୍କୁ ଭିତରେ ରଖିଦେଇଥିଲେ। ସେ ଗଲା ଭିତରେ ଆମେ ତାଙ୍କୁ କିଛି କରିବା ପାଇଁ ଚାହୁଁଥିଲୁ, ସେମାନେ ଆସିକି ଆମକୁ ଆମର ଲୋକମାନଙ୍କୁ ପୁରା ଆଟାକ୍ କଲେ, ପଥର ମାରିଲେ। ତାପରେ ବାଡ଼ି ଠେଙ୍ଗାରେ ସବୁ ସ୍ତ୍ରୀ ଲୋକମାନଙ୍କୁ ଟାଣି ଘୋଷାରିକି ଇଏ ବାଡ଼େଇଲେ। ବାଡ଼େଇ ସାରିଲା ପରେ ଆମର ଲୋକମାନେ ଆସିକି ସେ ତୀର ତାଙ୍କୁ ନିଜର ଆତ୍ମରକ୍ଷା କରିବା ପାଇଁ ସେ ତୀର ଦୁଇଟା ଇଏ କରିଥିଲେ। ତାପରେ ଲୋକ ଡରିକି ସବୁ ପଳେଇଲେ। ତାପରେ ଆମର ଲୋକମାନଙ୍କୁ ଭିତରେ ଆଣିକି ଆମେ ମେଡ଼ିକାଲ ସାର୍ ଚାଲି ଚାଲି ନେଇକି ପହଞ୍ଚେଇଛୁ ଥାନାକୁ। ଚାଲି ଚାଲି ଆମର ସବୁ ଗାଡ଼ି ଅଟକେଇ ଦେଲା। ଆମର ଲୋକମାନେ ଜଙ୍ଗଲ ଭିତରେ ରାତିରେ ପଶି ପଶି ଆମେ ସେ ଟେକି ଟେକି ନେଇକି ହେଉଛି। ରୋଡ଼ ସାଇଡ଼୍ରେ ଆମର ଜଙ୍ଗଲ ସଫା କରିକି ଆମକୁ ଯଦି ସେ ଟିକେ ଟିକେ ସାଇଡ଼୍ରେ ଜାଗା ଖଣ୍ଡେ ଦେଲେ, ଆମେ ରହିଲେ ଆମେ ମାନେ ଆମ ଝିଅ ବୋହୂ ମାନେ ସେ ଯେମିତି ଯାଇପାରିବେ, ଯେମିତି ସବୁ ଗାଁରେ ରୋଡ଼ରେ ଲୋକମାନେ ରହୁଛନ୍ତି, ସେମିତି ଆମେ ବି ଚାହୁଁଛୁ ଯେ ରୋଡ଼ ସାଇଡ଼୍ରେ ଟିକେ ରହିବା ପାଇଁ।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।